ଚନ୍ଦ୍ର ସ୍ୱାଇଁ।
ହଁ, କ'ଣ ହେଇଛି?
ହେଇଛି କ'ଣ, ଆମେ ବାରମ୍ବାର କମ୍ପ୍ଲେନ୍ କଲା ପରେ ବିନା ନେମ୍ ପ୍ଲେଟ୍, ପ୍ରଥମେ ନେମ୍ ପ୍ଲେଟ୍ ହୁଏ, ତାପରେ କାର୍ଯ୍ୟ ଆରମ୍ଭ ହୁଏ। ରାସ୍ତାର ଦୂରତା କେତେ, ଯେଉଁ ରାସ୍ତାର ଓସାର କେତେ ଏବଂ ରାସ୍ତାର କଷ୍ଟ କେତେ, କେତେ କେଉଁ ମେଟେରିଆଲ୍ସ କେତେ ଲେଖା ପଡ଼ିବ, ବାଲି କେତେ ପଡ଼ିବ, ମେଟାଲ କେତେ ପଡ଼ିବ, ଚିପ୍ସ କେତେ ପଡ଼ିବ, ସେଥିରେ ଥାଏ ନା ଗୋଟେ ନା ଥାଏ, ସର୍ବନିମ୍ନ ଭାଗ କିଛି ଥାଏ ନା ଥାଏନି। ଗଲା ଯେତେବେଳେ କାମ ଆରମ୍ଭ, ସେତେବେଳେ କ'ଣ କରିବେ? ମେଟେରିଆଲ ପାଇଁ ଗୋଳେଇବା ପାଇଁ ମିକ୍ସଚର ମେସିନ୍ ଦରକାର, ଭାଇବ୍ରେଟ୍ ଦରକାର, ଏସବୁର କିଛି ନାହିଁ। ଆମେ ଜେଇ ବିଡ଼ିଓଙ୍କ ମାନେ ଦୃଷ୍ଟି ଆକର୍ଷଣ କଲା ପରେ ନେମ୍ ପ୍ଲେଟ୍ ହେଇଛି 4 ଦିନ ହେଲା। ଅଲରେଡ଼ି ସେତେବେଳକୁ କାମ ରାସ୍ତା କାମ ସରିଛି। ତେଣୁ ଏଇଟା କ'ଣ ଠିକ୍? ଗାଁର ରାସ୍ତା ହେବ, ଗାଁ ତ ରାସ୍ତାକୁ କିଏ ବିରୋଧ କରୁନାହାନ୍ତି ନା। ତେଣୁ ରାସ୍ତା ଯେଉଁ ଭଳିଆ ହେବ ସରକାର ଗାଇଡ଼ଲାଇନ୍ରେ ସେଇଭଳିଆ ଚାଲୁ। ବିନା ନେମ୍ ପ୍ଲେଟ୍ରେ କାମ ହେବ ମାନେ ବର୍ତ୍ତମାନ ନେମ୍ ପ୍ଲେଟ୍ ହେଲା, ନେମ୍ ପ୍ଲେଟ୍ ହେଲା କୋଉଦିନ ପଚାରୁନାହାନ୍ତି। ସେଇ ଅଫିସିଆଲି ମାନେ ଆସିଛନ୍ତି, ଅଫିସର 3 ଥର ଆସିଛନ୍ତି ଆମ ଏରିଆକୁ, ଏଇଠିକି ଏଇ ଜାଗା ଉପରକୁ ଆସିଛନ୍ତି। କୋଉ ଦିନ ହେଇଥିଲା ନେମ୍ ପ୍ଲେଟ୍? କାମ ପୂର୍ବରୁ ନା କାମ ଭିତରେ ନା ଆଫ୍ଟର ୱାର୍କ?
ସବୁଜ ସ୍ୱାଇଁ। ଏଇଟା ଦିଲେଗଡ଼ ପ୍ରୋଜେକ୍ଟ। ଆଉ ଏଇ ଗାଁରେ ଲୋକ ଆମ ନାଁରେ କମ୍ପ୍ଲେନ୍ କରିଥିଲେ, କିନ୍ତୁ ଆମେ ଏହାର ସମାଧାନ କରୁଛୁ। ଜେଇ ଆସିକି ଠିଆ ହେଇଥିଲା, ତାଙ୍କ ପ୍ରେଜେଣ୍ଟରେ ଆମେ କାମ କରୁଛୁ। ଗୋଳା ମେସିନ୍ ଆଣିଥିଲୁ, ଭାଇବ୍ରେଟର ଆସିଥିଲା, ଲୋକ ଆସିଥିଲେ, କାମ ହେଇଛି ଭଲ। ପବ୍ଲିକ ପଚାରନ୍ତୁ, ସେମାନେ କହିପାରିବେ।
କେତେ ଇଞ୍ଚ ମଟର କଂକ୍ରିଟ ପକେଇଛନ୍ତି?
ଏଇଟା 3 ଇଞ୍ଚ 3.5 ଇଞ୍ଚ ଭଳିଆ ପଡ଼ିଛି।
ଲୋକମାନେ ଯୋଉ ଅଭିଯୋଗ କରୁଛନ୍ତି ଆପଣ ନିମ୍ନମାନର କାମ କରିଛନ୍ତି ବୋଲି।
ଏଇଟା ଆଜ୍ଞା ଆପଣ ଏଇ ଯେଉଁ ବାସି ଯେଉଁମାନେ ସ୍ଥାନୀୟ ଲୋକ ଅଛନ୍ତି ସେମାନଙ୍କୁ ପଚାରି ବୁଝିପାରନ୍ତି।
ଅନ୍ତର୍ଯାମୀ ଖଣ୍ଡେଇ, ଷଡ଼ଙ୍ଗ ସରପଞ୍ଚ।
କ'ଣ ହେଇଛି ଅସୁବିଧା?
ସେ ରାସ୍ତାର ପୂର୍ବ ସ୍ଥିତି ବହୁତ ଶୋଚନୀୟ ଥିଲା, ତାକୁ ଏବେ କାମ କରାହେଇଛି। ସେ ରାସ୍ତା ଏଷ୍ଟିମେଟ୍ରେ କାମ ହୋଇଛି, ଯାହା ସରକାରୀ ଅଧିକାରୀଙ୍କ ଏଷ୍ଟିମେଟ୍ ଅନୁଯାୟୀ ସରକାରୀ ଅଧିକାରୀ ଉପସ୍ଥିତିରେ କାମ କରାହେଇଛି। କିଛି ନ୍ୟସ୍ତ ସ୍ୱାର୍ଥ ଗୋଷ୍ଠୀ ସେ କାମ କରିବା ପାଇଁ ଚାହୁଁଥିଲେ, ତାଙ୍କୁ କାମ ନ ଦେବାରୁ ସେ ଅଭିଯୋଗ କରୁଛନ୍ତି। କାମ ହେବା ପୂର୍ବରୁ ଡିସପ୍ଲେ ବୋର୍ଡ଼ ଲାଗିଛି, ଭାଇବ୍ରେଟର, ମିକ୍ସଚର ମେସିନ୍ ସବୁ ଠିକ୍ଠାକ୍ କାମ କରାହେଇଛି।
ବିଜୟ କୁମାର ମଲ୍ଲିକ, ଆସିଷ୍ଟାଣ୍ଟ ଇଞ୍ଜିନିୟର, ବର୍ତ୍ତମାନ ଇନଚାର୍ଜ ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ, ହାଟଡ଼ିହି ବ୍ଲକ। ନାଇଁ, ମୁଁ ଯାଇଥିଲି କାମ ଦେଖିବାକୁ, ସୂଚନା ଫଳକ ଲଗା ହେଇଛି। ସେମାନଙ୍କର ଅଭିଯୋଗ ଥିଲା ଯେ ସେ ରାସ୍ତାରେ ଗୋଡ଼ି ଉଠି ଯାଉଛି ଆଉ ସବୁ ଧୂଳି ଉଡ଼ିଲା ଭଳି ହେଇଗଲାଣି, ରାସ୍ତା ପୁରା ନଷ୍ଟ ହେଇଯାଇଛି। କିନ୍ତୁ ସେଟା ନୂଆ ରାସ୍ତା ତିଆରି ହେଇଛି, ପୁରା ରାସ୍ତା ଭଲ ଅଛି ପୁରା। ଏବେ ସେଇ ନିମ୍ନମାନର କାମ ତା ଭିତରେ ସେମାନେ କରିଛନ୍ତି, ଯେଉଁ ନିମ୍ନମାନର କାମ ହେଇଛି ଏବଂ ରାସ୍ତାରୁ ଯାହାଫଳରେ କି ରାସ୍ତା ଭାଙ୍ଗି ଯାଇଛି, ଗୋଡ଼ି ଉଠି ଯାଇଛି ଏବଂ ଆମେ ଚାଲିବାକୁ ଅସୁବିଧା ହେଉଛି ଲୋକମାନଙ୍କର। ସେଇଟା ଆକ୍ଚୁଆଲି ସେଟା ନିମ୍ନମାନର କାମ ହେଇନି, ରାସ୍ତା ପୁରା ଭଲ ଅଛି ସମ୍ପୂର୍ଣ୍ଣ, ଆଉ ଗୋଡ଼ି ବି ଟିକେ ହେଲେ ବି କେଉଁଠି ଉଠିନାହିଁ, ରାସ୍ତା ବି ନୂଆ, କିଛି ଅସୁବିଧା ନାହିଁ ସେଠି।